ଆରେ ଆସ ରେ ଆସ, ଆରେ ଆସ ରେ ଆସ, ଆସ ରେ ଆସ,
ଦେଖିବା ଆସ, ଦେଖିବା ଆସ,
ଆରେ ଆସ ରେ ଆସ, ଆରେ ଆସ ରେ ଆସ,
ଦେଖିବା ଆସ, ଦେଖିବା ଆସ,
ଏ ମା ମାଉସୀ
ସଭିଏଁ ଆସ, ସଭିଏଁ ଆସ, ଦେଖିବା ଆସ, ଦେଖିବା ଆସ, ଦେଖିବା ଆସ, ଦେଖିବା ଆସ, ଦେଖିବା ଆସ।
ଆସ ରେ ଆସ, ଆସ ରେ ଆସ, ଆସ ରେ ଆସ,
ସେଇ ଛୁଆ ଗୁଡାକୁ ଏଇ ସାଇଡକୁ ନେଇ ଆସ, ସବୁ ଛୁଆମାନଙ୍କୁ ଏଇ ସାଇଡକୁ ନେଇ ଆସ।
ଏ ଛୁଆ, ଏଠି ବସ, ଯାଅ।
ଦେଖିବେ। ଏଇଠି ଦେଖାହବ।
ହଁ ଦର୍ଶକ ବନ୍ଧୁ, ଆରମ୍ଭ କରିବାକୁ ଯାଉଛୁ। ପ୍ରଥମେ ଆମେ ରଙ୍ଗାରଙ୍ଗ କିଛି କାର୍ଯ୍ୟକ୍ରମ ରଖୁଛୁ ନାଟକ ଆଗରୁ। ସେ ନାଟକ ପରିବେଷଣ କରିବେ ଆମ PS degree କଲେଜର ଭାଇ ଭଉଣୀ ମାନେ। ତ ତା ଆଗରୁ ଆମେ କିଛି ଗୀତଟେ ଶୁଣିବା ଆମ ଭାଇମାନଙ୍କ ମଧ୍ୟରୁ। ତ ମୁଁ ଅନୁରୋଧ କରିବି ମୋର ବୈଠା ଭାଇଙ୍କୁ, ସେ ଗୋଟେ ଭଲ ଗୀତଟେ ଗାଇ ଆପଣମାନଙ୍କୁ ଶୁଣେଇବେ। NSS club goes to. ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ଜୋରଦାର କରତାଳି ହଉ। NSS club goes to. ସଂସାର ସାଗରେ ବୋଇତ ଭାସିଛି, ନୀଳାଚଳେ ତାର ଭେଟ। ସଂସାର ସାଗରେ ବୋଇତ ଭାସିଛି, ନୀଳାଚଳେ ତାର ଭେଟ। ସେ ନାବିକ ବାହୁଛି କାଳିଆ ସାଆନ୍ତେ, ନା ତାର ଜଗନ୍ନାଥ, ନା ତାର ଜଗନ୍ନାଥ। ତେବେ ଆସନ୍ତୁ ଆମ ଭାଇଙ୍କ ମୁଖରୁ କିଛି କଣ୍ଠଦାନ ଶୁଣିବା।
ଶୁଭ ଅନଉଛୁ କି?
ହେ ମା, ହେ ମା, ହେ ମା, ହେ ମା, ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ଅବତରି ଆସି ଦେ ପାପ ନାଶି ସବୁରି ମଙ୍ଗଳ ପାଇଁ। ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ।
ହଁ, କିଏ ଯାଉ।
ବେଳୁ ବେଳୁ ଦୁଃଖ ବଳି ତ ଗଲାଣି, ଧର୍ମ ଏଠି ଅନ୍ଧ ବଧିର ହେଲାଣି। ଆ ଆ ଆ ମା, ତୁ ଥାଉ ଥାଉ ବସୁଧା କାନ୍ଦୁଛି, କେମିତି ମା ତୋ ହୃଦୟ ସହୁଛି। ଜଗତ ଜନନୀ ଦୁର୍ଗତି ନାଶିନୀ, ଦେ ତୋ କୃପାରେ ଚାହିଁ ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ଅବତରି ଆସି ଦେ ପାପ ନାଶି ସବୁରି ମଙ୍ଗଳ ପାଇଁ। ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ହେ ମା, ହେ ମା, ହେ ମା, ହେ ମା।
NSS claps goes to.
କଳାକୁ କରିଛି ଜୀବନ ସାଥୀ ମୁଁ ଜିଇଁବା ଜିଣିବା ପାଇଁ। କଳାକୁ କରିଛି ଜୀବନ ସାଥୀ ମୁଁ ଜିଇଁବା ଜିଣିବା ପାଇଁ, କିନ୍ତୁ ଏ ମଞ୍ଚ ଉପରେ ଛିଡ଼ା ହେଇଛି ଆପଣଙ୍କୁ କେବଳ ହସାଇବା ପାଇଁ, ଆପଣଙ୍କୁ କେବଳ ହସାଇବା ପାଇଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ଭଉଣୀଙ୍କଠୁ ଗୋଟିଏ ଛୋଟ ଗୀତଟେ ଶୁଣିବା ଟ୍ରେଡିସନାଲ ସାନ୍ତାଳୀରେ। ତ ମୁଁ ତାଙ୍କୁ ଅନୁରୋଧ କରୁଛି ଆମ ଦୋଲି ଭଉଣୀଙ୍କୁ, ସେ ଆପଣଙ୍କ ତାଙ୍କ କଣ୍ଠରୁ କିଛି ଶୁଣିବା।
NSS clap goes to.
Odisha ଦିଶମ ଲାଗି ଜିଦୟ ରାଗେ, ଓଡ଼ିଶା ଦିଶମ ଲାଗି ଜିଦୟ ରାଗେ, ବିରି ବିଂଶ ବାବା ତିଲକା ସୁନରାମ ସରେନ, ବିରି ବିଂଶ ବାବା ତିଲକା ସୁନରାମ ସରେନ। Amim janam lena ragut kubuture, inin janam lena ragu bhanj disamare, Adivasi mode kaliya jati khatite, Adivasi jati khati jidom eme, Adivasi jati khati jidom eme, Adivasi jati khati jidom eme. Ol Chiki mode kaliya Adivasi te, Ol Chiki chad lagi nehorem chake, Ol Chiki chad lagi nehorem chake, Adivasi jati khat jidom emke, Adivasi jati khat jidom emke. Odisha disam lagi jidoi rage, Odisha disam lagi jidoi rage, Adivasi jati khat jidom eme, Adivasi jati khat jidom eme.
NSS clap goes to.
ବହୁତ ବହୁତ ଧନ୍ୟବାଦ ଭଉଣୀଙ୍କୁ, ସେ ତାଙ୍କର
ଆରେ ମୁଁ ଜାଣିନଥିଲି।
ଏଠି କଣ ହବ? ଏଠି କଣ ହବ? ଏଠି କଣ ହବ?
ଆସରେ ଆସ,
ସଭିଏଁ ଆସ, ସଭିଏଁ ଆସ, ସଭିଏଁ ଆସ, ସଭିଏଁ ଆସ, ସଭିଏଁ ଆସ, ସଭିଏଁ ଆସ,
ଆସରେ ଆସ, ଆସରେ ଆସ,
ମାଉସୀ ସଭିଏଁ ଆସ,
ମା ମାଉସୀ।
ଭାଇ ଭଉଣୀ, ଭାଇ ଭଉଣୀ, ଅଜାଇ, ଆରେ ଅଜାଇ।
ମଜା।
ଆଜି ଆମ ଶୁଳିଆପଦା +3 କଲେଜର ସମସ୍ତ ବିଦ୍ୟାର୍ଥୀମାନେ ଆପଣଙ୍କ ପ୍ରାଙ୍ଗଣରେ ଏକ ସଂକ୍ଷିପ୍ତ ସମସ୍ୟା ଉପରେ ଛୋଟ ପଦନାଟ୍ୟଟିଏ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଦେଖିବା ସେ ସମସ୍ୟାଟି କଣ। ତେବେ ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ସେ ସମସ୍ୟାଟି କଣ। ଧନ୍ୟବାଦ।
ପରେ ଖାଇବ ଟିକେ ଦେଖିକି, ଯଦି ଅଦା ପରେ ଖାଇବ।
ଛୁଟି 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 ଛୁଟି, ଆଜି ସ୍କୁଲ ଛୁଟି।
ଆରେ କୁନି, ଆଜି କଣ ସ୍କୁଲ?
ହଁ ବାପା, ଆଜି ସ୍କୁଲ ଛୁଟି।
ଆଜ୍ଞା ସାର୍, ମୁଁ କୁନି ବା କହୁଛି। ସ୍କୁଲରେ ପାଣି ପଶିନି।
କାଲି ରାତିରେ ବର୍ଷା ଯୋଉ ହେଇଥିଲା।
ସ୍କୁଲରେ ପାଣି ପଶି କାଗଜପତ୍ର ସବୁ ଭିଜି ଯାଇଛି। ଏ ମା, ମରିଯାଏ। ଏତେ ପାଣି ପଶିଛି, ପିଲାମାନେ ପଢି ପାରିଲେନି, ଏତେ କାଗଜପତ୍ର ଭିଜି ଯାଇଛି। କାଲି ରାତିରେ ଯୋଉ ବର୍ଷା ହେଇଥିଲା, ସେଥିପାଇଁ ସ୍କୁଲରେ ସବୁ ପାଣି ପଶି ଯାଇଛି, ଯାହାଫଳରେ କି ସବୁ କାଗଜପତ୍ର ଭିଜି ଆମର ସ୍କୁଲରେ ଖାତାପତ୍ର ନଷ୍ଟ ହୋଇଯାଇଛି, ଯାହାଫଳରେ କି ଆଜି ସ୍କୁଲ ଛୁଟି ଅଛି। ଓ ମା, ମୁଁ ମରିଯାଏ।
ବାପା, ଜାଣିଛ ଏସବୁର କାରଣ ଆମେମାନେ ସମସ୍ତେ।
କଣ? କେମିତି?
ଆମ ସ୍କୁଲର ଦିଦି କହୁଥିଲେ, ଆମେ ଯେ ଜରି ପଲିଥିନ୍ ଗୁଡ଼ା ବ୍ୟବହାର କରୁଛୁ, ଏଣେ ତେଣେ ଫିଙ୍ଗି ଦଉଛୁ। ଯଦି ସେଗୁଡ଼ା ଏଣେ ତେଣେ ଫିଙ୍ଗି ଦଉଛୁ, ବର୍ଷା ହେଲା ବାଟରେ ରାସ୍ତା ଗୁଡ଼ା ଜାମ୍ ହେଇଯାଉଛି, ତ ଯାହାଫଳରେ କି ଆମେ ପାଣି ଗୁଡ଼ା ଠିକ୍ ରାସ୍ତାରେ ଯାଇପାରୁନି। ସେଥିପାଇଁ ଆମେ ସମସ୍ତେ ପଲିଥିନ୍କୁ ବର୍ଜନ କରିବା ଉଚିତ।
ହଁ, ଦର୍ଶକ ବନ୍ଧୁ, ମୁଁ, ଆପଣ ଆଉ ସମସ୍ତେ ପ୍ଲାଷ୍ଟିକକୁ ଛାଡ଼ିଦେବା ଉଚିତ। ଆରେ ହଁ, ପ୍ଲାଷ୍ଟିକକୁ ଛାଡ଼ିଦେବା ଉଚିତ। ପ୍ଲାଷ୍ଟିକକୁ
ପ୍ଲାଷ୍ଟିକକୁ ନା କର, ପ୍ଲାଷ୍ଟିକକୁ ନା କୁହ, ପ୍ଲାଷ୍ଟିକକୁ ନା କୁହ, ପ୍ରଦୂଷଣରୁ ମୁକ୍ତ ରୁହ, ମୁକ୍ତ ରୁହ, ମୁକ୍ତ ରୁହ। ପ୍ରଦୂଷଣରୁ ମୁକ୍ତ ରୁହ, ମୁକ୍ତ ରୁହ, ମୁକ୍ତ ରୁହ। ପ୍ରଦୂଷଣରୁ ମୁକ୍ତ ରୁହ, ମୁକ୍ତ ରୁହ, ମୁକ୍ତ ରୁହ।
ପଲିଥିନ ଫସିଲେ ଆମେ ଫସିବା,
ଆମେ ଫସିବା, ଆମେ ଫସିବା।
ପଲିଥିନ ଫସିଲେ ଆମେ ଫସିବା,
ଆମେ ଫସିବା, ଆମେ ଫସିବା। ପଲିଥିନକୁ ନା କର, ନା କର, ନା କର। ପଲିଥିନକୁ ନା କୁହ, ନା କର, ନା କର। ପଲିଥିନକୁ ନା କର, ନା କର, ନା କର।
ପରିବେଶକୁ ସୁସ୍ଥ ରଖିବା।
ପରିବେଶକୁ ସୁସ୍ଥ ରଖିବା, ସୁସ୍ଥ ରଖିବା, ସୁସ୍ଥ ରଖିବା। ପରିବେଶକୁ ସୁସ୍ଥ ରଖିବା, ସୁସ୍ଥ ରଖିବା, ସୁସ୍ଥ ରଖିବା। ପରିବେଶକୁ ସୁସ୍ଥ ରଖିବା, ସୁସ୍ଥ ରଖିବା, ସୁସ୍ଥ ରଖିବା। ଏବେ ଜାଣିଲ ତ ଦର୍ଶକ ବନ୍ଧୁମାନେ, ଏବେ ଆମେମାନେ ସମସ୍ତେ ପଲିଥିନକୁ ବର୍ଜନ କରିବା, କାରଣ ଏଇ ପଲିଥିନ ଦ୍ୱାରା ଆମେ ବହୁତ ଅସୁବିଧାରେ ପଡୁଛେ। ଆମେ ଦୋକାନକୁ ଗଲେ ପଲିଥିନ ଘରୁ ବ୍ୟାଗ୍ ନେଇକି ଯିବା, ଦୋକାନରୁ ଅଧିକା ପଲିଥିନ ନେଇକି ଆସିବାନି, ଘରେ ଏଣେ ତେଣେ ପକେଇବା ନାହିଁ, ଆଉ ପଲିଥିନକୁ କେବେ ପୋଡ଼ିବା ନାହିଁ, କାରଣ ପଲିଥିନକୁ ଜାଳିଲେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ, ତାହା ଆମ ବାୟୁମଣ୍ଡଳରେ ମିଶି ବାୟୁକୁ ପ୍ରଦୂଷଣ କରିବ, ଯାହାଦ୍ୱାରା ଆମେ ଶ୍ୱାସରେ ନେଉଥିବା ସେହି ବାୟୁ ଦ୍ୱାରା ବହୁତ ସାରା ଶ୍ୱାସଜନିତ ରୋଗରେ ପୀଡ଼ିତ ହେବା। ଆଉ ପଲିଥିନକୁ ଏଣେ ତେଣେ ପକାଇବା ନାହିଁ, କାରଣ ଗାଈ ଗୋରୁ ଛେଳି ଏମାନେ ଖାଇ ବହୁତ ମୃତ୍ୟୁବରଣ କରୁଛନ୍ତି। ତେଣୁ ପଲିଥିନକୁ ଏପଟେ ସେପଟେ ପକାଇବା ନାହିଁ କି ପୋତିବା ମଧ୍ୟ ନାହିଁ। ପୋତିବା ଦ୍ୱାରା ବର୍ଷା ହେଲେ ମୃତ୍ତିକାକୁ ଯେଉଁ ପାଣିଟା ଯାଏ, ପଲିଥିନ ମୃତ୍ତିକାରେ ପୋତିଲେ ତାହା ସେହି ଜଳ ମୃତ୍ତିକା ଭିତରକୁ ଯାଇପାରେ ନାହିଁ। ତେଣୁ ପଲିଥିନକୁ ପୋତିବା ନାହିଁ ଏବଂ ଏଣେ ତେଣେ ମଧ୍ୟ ପକାଇବା ନାହିଁ। ତେଣୁ ଆଜି ସମସ୍ତେ ଶପଥ କରିବା ଯେ ପଲିଥିନକୁ ବର୍ଜନ କରିବା। ଧନ୍ୟବାଦ।
NSS class goes to. ହେଲା, ଶପଥ କରିବା। ସେ କହିଲା ଯେତିକି ଜଣ ଷ୍ଟେଜରେ ଥିଲ ଶପଥଟା ନବ ନା। ଆଉ ଗୋଟେ ସେ ଛାଡ଼ିବ। ପଡ଼ିବନି।
ଖାଇବି।
ପରିବେଶ ପାଇଁ, ସ୍ୱାସ୍ଥ୍ୟ ପାଇଁ।